ପ୍ରଭୁ ହେ ନାରାୟଣ। ଫଟାଫଟ କରିବ ହେଲା।
ସୁଶ୍ରୀ ଉଷାରାଣୀ ପତି, ପ୍ରଧାନାଚାର୍ଯ୍ୟ, ମା ସରସ୍ୱତୀ ଶିକ୍ଷା ମନ୍ଦିର, ଗୌତମ ନଗର, ବିଦ୍ୟାଧରପୁର, କଟକ।
ଆଜି ଯେଉଁ ଖେଳ ହେଉଛି, ଖେଳକୁ ନେଇକି କ'ଣ କହିବେ?
ଆଜି ଆମର ସକାଳୁ 8ଟା ବେଳୁଠାରୁ ଖେଳ ଆରମ୍ଭ ହେଲାଣି। ଶିଶୁ ପ୍ରାରମ୍ଭ ଠାରୁ ଅପ୍ ଟୁ 10th ପର୍ଯ୍ୟନ୍ତ ସମସ୍ତ ଖେଳ ପ୍ରତିଯୋଗିତା ଏଠାରେ ହେଉଛି। ଚକୋଲେଟ୍ ଦୌଡ଼, ଗଣିତ ଦୌଡ଼, ସଙ୍ଗୀତ ଚୌକି, 50 ମିଟର ଦୌଡ଼, ଆଉ ଅଭିଭାବିକାମାନଙ୍କର ଝୋଟି ଆଉ ସଙ୍ଗୀତ ଚୌକି ପ୍ରତିଯୋଗିତା ଅନୁଷ୍ଠିତ ମଧ୍ୟ ହେବ।
ଏଇ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରିବା, ତାକୁ କ'ଣ ଇଏ ରହିବ? ମାନେ ପିଲାମାନଙ୍କ ପ୍ରତି ଯିଏ ହାରି ଯାଉଛନ୍ତି କି ଯିଏ ଜିତି ଯାଇଛନ୍ତି, ତାଙ୍କ ଉପରେ କ'ଣ ରହିବ, ଗୋଟେ ପ୍ରଭାବ କ'ଣ ପଡ଼ିବ?
ହାରିବା ଜିତିବା ତ ଏଇଟା ରହିବ, ମାନେ ପ୍ରତିବର୍ଷ ପିଲା, ସବୁ ପିଲା ତ ଜିତି ପାରିବେନି, ନିଶ୍ଚିତ ଭାବରେ ହାର ଜିତ ରହିବ। ଏ ବର୍ଷ ଯେଉଁ ପିଲା ହାରୁଛି, ଆସନ୍ତା କମିଂ ସେସନରେ ମଧ୍ୟ ସେ ପିଲା ଜିତୁଛି। ତେଣୁ ତାଙ୍କର ସେଇଟା ଦକ୍ଷତା ଉପରେ ନିର୍ଭର କରେ, ଖେଳର ଦକ୍ଷତା ଉପରେ, ସେ କେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିବେ, ସେଇ ଖେଳ ପ୍ରଦର୍ଶନ ଉପରେ ତାଙ୍କର ପୁରସ୍କାର ଦିଆହେବ ଏବଂ ସେମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ।
ଏ ଯେଉଁ ପିଲାମାନେ ଯେଉଁ ଖେଳ ଭାଗ ନେଇଛନ୍ତି, ଆଉ ମାନେ ଛୋଟ ଛୋଟ ପିଲାମାନଙ୍କ ପ୍ରତି କ'ଣ ଭଲ ପାଇବା ଆଉ ସ୍ନେହ ବାର୍ତ୍ତା ଆପଣଙ୍କର ରହିବ?
ମୋର ଏଠି 22 ବର୍ଷ ହେଲାଣି ଶିକ୍ଷକତା ଏଇ ଗୋଟିଏ ସ୍କୁଲରେ। ମୋର ପିଲାମାନଙ୍କ ପ୍ରତି ଗଭୀର ଆନ୍ତରିକ ସ୍ନେହ ସବୁବେଳେ ରହିଛି, ରହିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି। ମଣିଷ ଜୀବନ ତ କ୍ଷଣସ୍ଥାୟୀ, ମାନେ ମୃତ୍ୟୁ, ସମସ୍ତଙ୍କ ଜୀବନରେ ମୃତ୍ୟୁ ଅଛି, ଜନ୍ମ ଥିଲେ ମୃତ୍ୟୁ ଅଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ମୋ କାର୍ଯ୍ୟକାଳ ରହିଛି, ମୁଁ ସବୁ ପିଲାଙ୍କୁ ମୋର ଅନ୍ତର ସହିତ ମୋର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୁଁ ଭଲ ପାଏ।
ରାଜ୍ୟ ସ୍ତରରେ, ସବୁ ସ୍ତର, ରାଜ୍ୟ ସ୍ତରରେ ହେଉ ବା ନ୍ୟାସନାଲ୍ ସ୍ତରରେ ହେଉ, ପିଲାମାନେ ଯାଇକି କେତେ ତାଙ୍କର କ୍ରୀଡ଼ା ଆଉ ଖେଳ ପ୍ରକୃତି ଦେଖାଉଛନ୍ତି।
ନିଶ୍ଚିତ, ଯେଉଁଠି ରାଜ୍ୟସ୍ତର ହେଉ, ଜିଲ୍ଲା ସ୍ତର ହେଉ, ପିଲାମାନେ ଯାଇ ତାଙ୍କର କୃତିତ୍ୱ ଅର୍ଜନ କରୁଛନ୍ତି ସମସ୍ତଙ୍କର ଦକ୍ଷତା ଉପରେ। ତେଣୁ ସିଏ ତାଙ୍କର ଯେଉଁଭଳି ଯେଉଁ ପିଲାମାନେ ଯେଉଁଭଳି ଭାବରେ ତାଙ୍କର ଅଭ୍ୟାସ କରିଥିବେ, ସେଇ ଅଭ୍ୟାସ ଅନୁସାରେ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ। ଯେଉଁ ସ୍ଥାନରେ ଯାଆନ୍ତୁ ନା କାହିଁ, କେବେ ହାରିବେ ନାହିଁ। ଯେଉଁ ପିଲାର ଲକ୍ଷ୍ୟ ରହିଥିବ ମୁଁ ଏଇ କାର୍ଯ୍ୟ କରିବା ପାଇଁ, ସୁନିଶ୍ଚିତ ଭାବରେ ସେ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚିବ।
ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ସ୍କୁଲ ହେଉ, ସେ ପିଲାମାନଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଖେଳଟା ଆମ ଜୀବନରେ ସେଇଟା ଶାରୀରିକ ମାନସିକ ପାଇଁକି ବହୁତ ଭଲ। ତେଣୁ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ବୋଝ ଦିଆଯାଉଛି, ଶିକ୍ଷାର ବୋଝ ରହିଛି ଅଧିକ ପରିମାଣରେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ବ୍ୟାଗ୍ ହାଲକା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପିଲା ପାଠ ପଢ଼ୁଛନ୍ତି ବ୍ୟାଗ୍ ଦେଖିବେ ତାଙ୍କର ପ୍ରାୟ 7 କିଲୋ, 6 କିଲୋ, 7 କିଲୋ ଓଜନ, କାହିଁକିନା ସବୁ ପ୍ରକାର ଖାତା ବହି ସେମାନେ ବିଦ୍ୟାଳୟକୁ ନେଇକି ଯାଉଛନ୍ତି ପାଠ ପଢ଼ିବା ପାଇଁକି, ତାଙ୍କର ଜୀବନର ମାନ ଉନ୍ନତ କରିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ମୁଁ କହିବି ସମସ୍ତଙ୍କୁ ଯେ ଖେଳିବାଟା ନିହାତି କମରେ ବର୍ଷକୁ ଥରେ ପିଲାମାନଙ୍କୁ କରାଇବା ନିହାତି ଦରକାର। ପାଠ ସାଙ୍ଗେ ତ ସାଠ, ଖେଳଟା ନିହାତି ଆବଶ୍ୟକ। ଆମର ପ୍ରତି ସଟରଡେ, ମାସର ଫୋର୍ଥ ସଟରଡେରେ ଆମେ ପିଲାଙ୍କୁ ଆଣିକି ଏଠି ଖେଳଉ। ପିଲା ଦୌଡ଼ା ଦୌଡ଼ି ଖେଳନ୍ତି, କିଏ ଫୁଟବଲ୍ ଖେଳନ୍ତି, କିଏ ଦୌଡ଼ିବେ, କିଏ ସ୍କିପିଂ ଖେଳିବେ, ଏଇ ପ୍ରକାର ଖେଳ ସେମାନେ ପ୍ରଦର୍ଶନ କରନ୍ତି।
ଆଉ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଖେଳଟି ଅଛି, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମାନେ ଶିଖିବାକୁ ମିଳିବ ଏ ଖେଳରେ?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଯେ ଖାଲି ପିଲାଙ୍କର ଖେଳ ନୁହେଁ, ପିଲାଙ୍କ ସହିତ ଆମେ ଅଭିଭାବିକା ମାନଙ୍କର ବି ଖେଳ ରଖୁଛୁ। କାହିଁକିନା କେଉଁ କଳାଟା ହେଉଛି, ସମସ୍ତଙ୍କ ପାଖେ କଳା ଲୁଚିକି ରହିଛି। କଳାଟାକୁ କେମିତି ଆମେ ବାହାରକୁ ଆଣିବା ଲୋକଲୋଚନକୁ ନା, ସେମାନେ ଆସି ବାହାରେ କଲେ ସେଇମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରେ ଏବଂ ସେମାନେ ନାଁ ପିଟିବ ଯେ ଏ ଗାର୍ଡ଼ିଆନଟି ଆମର ଚିତ୍ରକଳାରେ ଭଲ କରୁଛି, ଆଉ ଇଏ ମ୍ୟୁଜିକ୍ ଚେୟାରରେ ଭଲ କରୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ କଳାଟା ଲୁଚିକି ରହିଛି, ସେଇଟାକୁ ଆମେ ଏଇଠି ମାନେ ସମସ୍ତଙ୍କ ଲୋକଲୋଚନରେ ଆମେ ପ୍ରଦର୍ଶିତ କରାଉଛୁ।
ଯେଉଁ ଅଛନ୍ତି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏତେ ସାରା ଖେଳ ଅଛି, ଫାର୍ଷ୍ଟ ସେକେଣ୍ଡ ତାଙ୍କ ଉପରେ ବଛା ହେବ, ସେମାନେ କ'ଣ ମାନେ ଶିଖିବାକୁ ପାଇବେ ଯେ କି ନାଇଁ ଏହା ଶିଖିବାକୁ ପାଇଲେ ପିଲାମାନଙ୍କୁ ଏହା ଶିଖେଇବେ?
ନିଶ୍ଚିତ ଭାବରେ ଖାଲି ଯେ ସବୁ ଗାର୍ଡ଼ିଆନ୍ କହିବେ ଯେ ନାଇଁ ମୋ ପିଲା ପ୍ରଥମ ସ୍ଥାନ ଅଧିକାର କରୁ, ସେଇଟା ତ କେବେ ହେଇପାରିବ ନାହିଁ। ଖେଳ ସମସ୍ତଙ୍କ ପାଇଁ ରହିଛି, ମାନେ ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ ସେମାନଙ୍କର କାପାବିଲିଟି ଅନୁସାରେ। ତେଣୁ ଗୋଟିଏ ପିଲା ଗୋଟେ କିଲୋ ଆଳୁକୁ ଟେକିବାରେ ତାର ଦକ୍ଷତା ରହିଛି। ଆମେ ଯେତେବେଳେ 5 କିଲୋ କହିବା ଟେକିବା, ସେ କେବେ ଟେକି ପାରିବନି। ତାକୁ କେମିତି ଅଭ୍ୟାସ କରିବ ନା କ୍ରମେ କ୍ରମେ ସିଏ ତାକୁ ଅଭ୍ୟାସ କଲେ ହିଁ ଟେକିପାରିବ 5 କିଲୋ ଆଳୁ। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।